ଛତ୍ରଦାଣ୍ଡି ଓ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ ମାଓଆଡ୍ଡା ଠାବ। ବିପୁଳ ମାଓ ସାମଗ୍ରୀ ଜବତ କଲା ପୁଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଛତ୍ରଦାଣ୍ଡି ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନଙ୍କର ଗତିବିଧି ଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ମାଓବାଦୀ କ୍ୟାମ୍ପ ଉପରେ ବଲାଙ୍ଗୀର, ଲାଠୋର, ତୁରକେଲା ଓ ଖପ୍ରାଖୋଲ ପୁଲିସର ମିଳିତ ଚଢ଼ାଉ ହୋଇଥିଲା। ବଲାଙ୍ଗୀର ପୁଲିସର ଦୁଇଟି ଡିଭିଏଫ୍ ୟୁନିଟ୍ ଦ୍ୱାରା ପରିଚାଳିତ କୁମ୍ବିଂ ଅପରେସନ ବେଳେ ମାଓବାଦୀମାନଙ୍କର ଦୁଇଟି ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି ବିପୁଳ ମାଓ ସାମଗ୍ରୀ ଜବତ କରିଛି। ଡିଟୋନେଟର ତିଆରି କରିବା ପାଇଁ ବିସ୍ଫୋରକ ସାମଗ୍ରୀ, ରେଡିଓ, ବିଦ୍ୟୁତ୍ ତାର, ସୋଲାର ପ୍ଲେଟ୍, ରନ୍ଧନ ସାମଗ୍ରୀ, ଅଫୁଟା ଗୁଳି, ଖବରକାଗଜ, ମାଓ ସମ୍ପର୍କିତ ପତ୍ରପତ୍ରିକା, ମାଓ ପ୍ୟାଣ୍ଟ ସାର୍ଟ, ମାଓ ବ୍ୟାନର ଓ ମାଓବାଦୀମାନଙ୍କ ଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ଜବତ କରିଛି ପୁଲିସ। କୁମ୍ବିଂ ଅପରେସନରେ ତୁରେକେଲା ଆଇଆଇସି ଶ୍ରୀ ଆର୍ କେ ସାହୁ, ଏସ୍ଆଇ ଶ୍ରୀ ଏନ୍ ଛତ୍ରା ଓ ଶ୍ରୀ ଆର୍ କେ ବେହେରା ସାମିଲ ଥିଲେ। ଆଜି ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି।
ସ୍ପେଶାଲ ନକ୍ସଲ ଅପରେସନ ଲଞ୍ଚ କରିଥିଲୁ। ଦିଟା ଖବର ମିଳିଲା ଆମକୁ, ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କିମ୍ବା ଛତ୍ରଦାଣ୍ଡି ରିଜର୍ଭ ଫରେଷ୍ଟରେ ନକ୍ସଲ ମାନେ ସେଠି ବୁଲୁଛନ୍ତି କିମ୍ବା ସେ ଜାଗାରେ କ୍ୟାମ୍ପ ବନେଇକି ରଖିଛନ୍ତି ଏମିତି। ସେ ଖବର ଉପରେ ଆମେ ଦିଟା ଡିଭିଏଫ ଟିମ୍ ଅପରେସନ ଲଞ୍ଚ କରିଛୁ। ସେ ଅପରେସନ ଟାଇମରେ ଆମକୁ ଛତ୍ରଦାଣ୍ଡି ରିଜର୍ଭ ଫରେଷ୍ଟରେ ବି କିମ୍ବା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କୁରିପାନି ଜାଗା ଉପରେ ଆମକୁ ଦିଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonator ବନେଇବା ପାଇଁ ମେଟେରିଆଲ ସବୁ ଜବତ କରୁଛୁ ଆମେ। ସେ ଆଇଇଡି ବନେଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି ଆଇଇଡି ବନେଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖିଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ କରିବୁ। ସେ ଯୋଉ ଆର୍ଟିକଲ ସିଜ୍ କରିଛି, ତାର ଏକ୍ସପ୍ଲୋସିଭ ଅର ଆମ୍ୟୁନିସନ ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି।
ଜିଲ୍ଲାରେ ଚାଲିଥିବା ଏକ ବଡ଼ ଧରଣର ମାଓ କ୍ୟାମ୍ପକୁ ପୋଲିସ ଧ୍ୱଂସ କରିବାରେ ସଫଳ ହୋଇଛି, ଯାହାକି ବଲାଙ୍ଗୀର ପୋଲିସର ମନୋବଳକୁ ବଢ଼ାଇଥିବା ବେଳେ ଜଙ୍ଗଲରୁ ମାଓବାଦୀମାନେ ଏକ ପ୍ରକାରର ଛତ୍ରଭଙ୍ଗ ଦେଇଥିବା ପୋଲିସଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।